ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ। ଆଉ ଆଜି ଆମେ ଜାଣିବା କି ଯେଉଁ କାଳିଆ ଯୋଜନାରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼ରେ ଆପ୍ଲାଏ କରିବା ଆମର ଫର୍ମ, ତ ସେ ଫର୍ମକୁ ଆମେ କେମିତି ନିର୍ଭୁଲ ଭାବରେ ଆମେ ଫର୍ମଟିକୁ ଫିଲ୍ଅପ୍ କରିକି ଆମେ ଆପ୍ଲାଏ କରିପାରିବା। ତ ଯଦି ଆମର କାଳିଆ ଯୋଜନାରେ ନାଁ ନାହିଁ, ତାହେଲେ ଆପଣମାନେ ଡିଟେଲ୍ସ ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଆପଣ ଫର୍ମ ଫିଲଅପ୍ କରିବେ, ଆପଣ ଡିଟେଲ୍ସ ଏଥିରେ ଜାଣିପାରିବେ। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଯେଉଁ ଗ୍ରୀନ୍ କାର୍ଡ଼ ଗ୍ରୀନ୍ର ଫର୍ମଟି ଯେଉଁ ଆଣିବେ ଆମର ପଞ୍ଚାୟତ ଅଫିସରୁ, ଓକେ, ତ ସେଠି କ'ଣ ଲେଖା ହେଇଥିବ ନା କାଳିଆ ଯୋଜନାରେ ନାମ ଦରଜ ନିମନ୍ତେ ଆବେଦନ ପତ୍ର। ଓକେ, ତ ଏମିତି ଗୋଟେ ଫର୍ମ ଆପଣଙ୍କୁ ଗ୍ରୀନ୍ କଲର୍ର ଫର୍ମ ଆପଣଙ୍କୁ ମିଳିବ ପଞ୍ଚାୟତ ଅଫିସରେ। ସେଠି ଆଣି ସାରିଲା ପରେ, ସେ ଫର୍ମଟିକୁ ଆଣି ସାରିଲା ପରେ ସେଠି କ'ଣ କରିବେ ନା ଆପଣ ପ୍ରଥମେ ଦେଖିପାରୁଥିବେ 1 ନମ୍ବରରେ ଅଛି ଚାଷୀଙ୍କ ନାମ, ଓକେ, ବା ପରିବାରର ମୁଖ୍ୟ ଯିଏ ଥିବେ, ଯାହାଙ୍କ ନାଁରେ ଜମି ସବୁ ଥିବ, ତ ତାଙ୍କ ନାମ ଏଠି ଆପଣ ମେନସନ୍ କରିବେ, ପ୍ରଥମ ନମ୍ବରରେ ଲେଖିବେ। ତାପରେ ଦ୍ୱିତୀୟ ନମ୍ବରରେ କ'ଣ ଆପଣମାନେ ପିତାଙ୍କ ନାଁ ଆପଣ ଏଠି ମେନସନ୍ କରିପାରିବେ, ବା ଯଦି ଆପଣ ମହିଳା ହେଇଥାନ୍ତି ତାହେଲେ ସ୍ୱାମୀଙ୍କ ନାଁ ଏଠି ଆପଣ ମେନସନ୍ କରିପାରିବେ। ଓକେ ଫ୍ରେଣ୍ଡ, ତାପରେ ଆପଣ ପରିବାରର ସଦସ୍ୟଙ୍କ ସଂଖ୍ୟା କେତେ, ଓକେ, ତ ପରିବାରର ସଦସ୍ୟଙ୍କ ଟୋଟାଲ ସଂଖ୍ୟା ଆପଣଙ୍କ ଛୋଟରୁ ବଡ଼ ପର୍ଯ୍ୟନ୍ତ ନେଇକି ଆପଣ ଡିଟେଲ୍ସ ସେ ସଂଖ୍ୟାଟି ଲେଖିବେ। ତାପରେ ଆପଣ କ'ଣ ଲେଖିବେ? ସ୍ଥାୟୀ ଠିକଣା, ମାନେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍, ଯେଉଁଟା ଆପଣଙ୍କର ସବୁବେଳେ ସେଠି ରୁହନ୍ତି, ଆପଣଙ୍କ ନିଜ ଘର ଯେଉଁଟା, ଓକେ, ତାହାର ଗାଁ ନାମ ଲେଖିବେ, ପଞ୍ଚାୟତ ନାମ ଲେଖିବେ। ଓକେ, ତାପରେ କେଉଁ ବ୍ଲକରେ ଆସୁଛି ସେ ବ୍ଲକ ନାଁ ଲେଖିବେ। ତା ବାହାରେ ଆପଣଙ୍କର କେଉଁ ଜିଲ୍ଲା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଘର ଧର ଭଦ୍ରକ ଜିଲ୍ଲାର ଇରମ ଗ୍ରାମ ପଞ୍ଚାୟତରେ, ଓକେ, ତ ଏଠି ଗାଁ ନାଁ ଲେଖିବେ ଇରମ, ପଞ୍ଚାୟତ ନାଁ ଲେଖିବେ ମଧ୍ୟ ସେ ଇରମ, ବ୍ଲକ ନାଁ ଲେଖିବେ ବାସୁଦେବପୁର ବ୍ଲକ ଅଣ୍ଡରରେ ଇରମ ଗ୍ରାମ ପଞ୍ଚାୟତ ଆସୁଛି, ଓକେ, ଆଉ ଜିଲ୍ଲା ନାଁ ଲେଖିବେ ଭଦ୍ରକ। ଓକେ, ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଦେବେ। ଦେଇସାରିଲା ପରେ ତାର ଗୋଟେ ନକଲ ସେମାନେ ମାଗୁଛନ୍ତି, ସେ ଆଧାର କାର୍ଡ଼ର ଜେରକ୍ସ ଗୋଟେ ଆପଣ ସେଠି ଆଟାଚ୍ କରିବେ ଆପଣଙ୍କ ଫର୍ମରେ। ଓକେ, ମୋବାଇଲ ନମ୍ବର ଯାହା ଯେଉଁ ମୋବାଇଲ ଆପଣ ୟୁଜ୍ କରୁଛନ୍ତି, ଯେଉଁଟାକି ସବୁବେଳେ ଆପଣଙ୍କର କଲ୍ ଯିବା ଆସିବା କରୁଛି, ତ ସେ ନମ୍ବରଟିକୁ ଆପଣ ଦେବେ। ଏମିତି କୌଣସି ନମ୍ବର ଦେବେନି ଯେ ମ୍ୟାକ୍ସିମମ୍ ଟାଇମ୍ ବନ୍ଦ ହେଉଥିବ। ଓକେ, ଯେଉଁ ନମ୍ବର ସବୁବେଳେ ଚାଲୁଥିବ ତ ସେ ନମ୍ବର ଆପଣ ସେଠି ପୁଟ୍ କରିବେ। ତା ବାହାରେ ଯେଉଁ ବ୍ୟାଙ୍କ ପାସବୁକ୍, ଓକେ, ଯେଉଁ ବ୍ୟାଙ୍କ ସଞ୍ଚୟ ଖାତା ବା ବ୍ୟାଙ୍କ ପାସବୁକ୍ ଆପଣଙ୍କର ଯାହା ଅଛି, ତ ସେ ବ୍ୟାଙ୍କ ପାସବୁକ୍ର ଡିଟେଲ୍ସ ଆପଣ କ'ଣ କରିବେ ନା ତାର ଗୋଟେ ନକଲ ତାକୁ ସେ ଯେଉଁ ବ୍ୟାଙ୍କ ପାସବୁକ୍ର ଯେଉଁ ପ୍ରଥମ ପୃଷ୍ଠାର ଯେଉଁଠିକି ଆପଣଙ୍କର IFSC code, ତା ବାହାରେ ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବର ଏସବୁ ଲେଖାଯାଇଥାଏ, ସେଇ ଯେଉଁ ପେଜ୍ଟାକୁ ଆପଣ ଜେରକ୍ସ କରିବେ। ଜେରକ୍ସ କରିକି ମଧ୍ୟ ଏଇ ଫର୍ମ ଦେହରେ ଆଟାଚ୍ କରିବେ। ଆଉ ସେ ବ୍ୟାଙ୍କର ନାଁ ମଧ୍ୟ ଆପଣ ଲେଖିବେ। ଆପଣଙ୍କର SBIରେ ଆକାଉଣ୍ଟ ଥାଉ କିମ୍ବା ଆପଣଙ୍କର ଓରିଏଣ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଥାଉ ବା ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ସେ ବ୍ୟାଙ୍କର ନାମ ଲେଖିବେ। ତା ସହିତ କ'ଣ କରିବେ ନା ସେ ବ୍ୟାଙ୍କର ବ୍ରାଞ୍ଚ କେଉଁଠି, କେଉଁଠିକାର ବ୍ରାଞ୍ଚ, ଆପଣଙ୍କର ଚୂଡ଼ାମଣି ବ୍ରାଞ୍ଚ ହେଉ କିମ୍ବା ବାସୁଦେବପୁର ବ୍ରାଞ୍ଚ ହେଉ କିମ୍ବା ଆପଣଙ୍କର ଯେକୌଣସି ଜଗନ୍ନାଥପୁର ବ୍ରାଞ୍ଚ ହେଉ, ଯେକୌଣସି ବ୍ରାଞ୍ଚ ଆପଣଙ୍କର ହେଉ, ସେ ବ୍ରାଞ୍ଚର ନାଁଟି ସେଠି ଲେଖିବେ। ଓକେ, ତା ବାହାରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି, ସେଇ ଯେଉଁ ଖାତାର, ସେଇ ଯେଉଁ ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବରଟି ଆପଣ ଲେଖିବେ। ତା ବାହାରେ IFSC code ଆପଣ ଦେବେ, ସେ ଯେଉଁ ଖାତା ଉପରେ ଲେଖା ହେଇଥିବ IFSC code, ତ ସେ କୋଡ଼୍ ନମ୍ବରଟି ମଧ୍ୟ ଏ ଫର୍ମରେ ଆପଣ ଟାଇପ୍ କରିବେ। ଓକେ, ତାପରେ କ'ଣ ନା ନିଜ ନାମରେ ଥିବା ରେକର୍ଡ଼ଭୁକ୍ତ ଚାଷ ଜମି, ଓକେ, ଆପଣଙ୍କ ନାଁରେ ଯେଉଁ ଚାଷ ଜମି ଅଛି ତ ସେଠି ଅଛି କି ନାହିଁ, ତ ଆପଣ କ'ଣ କରିବେ ନା ଏଠି ଦୁଇଟି ବ୍ରାକେଟ୍ ଦେଇଛି। ଓକେ, ଯଦି ଆପଣଙ୍କ ନାଁରେ କିଛି ଚାଷ ଜମି ଥିବ ତାହେଲେ ପ୍ରଥମ ବ୍ରାକେଟ୍ରେ ଆପଣ ଠିକ୍ ମାରିବେ ଯଦି ଥିବ, ଯଦି ଅଛି। ଯଦି ନାହିଁ ତାହେଲେ ସେକେଣ୍ଡ ବ୍ରାକେଟ୍ରେ ଆପଣ ଠିକ୍ ଚିହ୍ନଟି ମାରିବେ। ଓକେ, ତା ବାହାରେ କ'ଣ ରହିଲା ନା ଯଦି ଚାଷ ଜମି ଅଛି, ଅଧିକୃତ ଚାଷ ଜମିର ଯେଉଁ ବିବରଣୀ, ଠିକ୍ ଅଛି, ତ ତାର କ'ଣ କରିବେ ନକଲ, ସେ ଯେଉଁ ପଟ୍ଟା ଅଛି ଯାହା ବି ଅଛି ଆପଣଙ୍କର, ତାର ନକଲ ଗୋଟେ ଜେରକ୍ସ କପି ମଧ୍ୟ ସେଥିରେ ଆଟାଚ୍ କରିବେ। ତା ବାହାରେ ଆପଣ କ'ଣ କରିବେ ନା ହେଉଛି ଆପଣଙ୍କର ପ୍ଲଟ୍ ନମ୍ବରଟି, ସେ ଜମିର ପ୍ଲଟ୍ ନମ୍ବର ମଧ୍ୟ ସେଠି ଆପଣ ଦେବେ। ଓକେ ଫ୍ରେଣ୍ଡସ୍, ତାପରେ ଜମିର ପରିମାଣ କେତେ ଏକର ଅଛି, ଆପଣଙ୍କର 1 ଏକର ଅଛି କି 5 ଏକର ଅଛି କି ଅଧା ଏକର ଅଛି, ତ ସେଠି ଆପଣ ମେନସନ୍ କରିବେ। ଓକେ, ତା ବାହାରେ ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ ଗୋଟେ ବକ୍ସ ଅଛି, ଓକେ, ସେ ବକ୍ସରେ ଆପଣଙ୍କର ଫିଲ୍ଅପ୍ କରିବେ, ଯଦି ଆପଣମାନଙ୍କର ଜମି ନାହିଁ, ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ ତା'ର କାରଣ କ'ଣ? ଓକେ, କେଉଁଥି କାରଣ ପାଇଁ ଆପଣଙ୍କ ନାଁରେ ଜମି ନାହିଁ, ତ ସେଇଟା ଆପଣ ଏଇ ବକ୍ସ ଦେହରେ ଫିଲ୍ଅପ୍ କରିବେ। ଓକେ, ତା ବାହାରେ 9 ନମ୍ବରରେ ଆପଣମାନେ ଏଠି ଦେଖିପାରୁଥିବେ, ଆପଣ କୃଷକ ବୋଲି ଗୋଟେ ପ୍ରମାଣପତ୍ର, ପ୍ରମାଣ ପାଇଁ ସେମାନେ ଚାହୁଁଛନ୍ତି କ'ଣ ନା ଆପଣଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କିମ୍ବା ରାଜସ୍ୱ ଡିପାର୍ଟମେଣ୍ଟ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଦ୍ୱାରା ଆପଣଙ୍କୁ ଯାହା ଯଦି ଦିଆଯାଇଥିବ, କୌଣସି ଜମି ପାସବୁକ୍ ଅଛି କିମ୍ବା ଯାହା କିଛି ଏକ୍ସଟ୍ରା ଆପଣଙ୍କ ପାଖରେ ଡକୁମେଣ୍ଟ ଅଛି, ଆପଣ ଜଣେ କୃଷକ ବୋଲି ତାର ପ୍ରମାଣପତ୍ର ପାଇଁ ଯାହା ବି ଡକୁମେଣ୍ଟ ଅଛି ଆପଣ ତାକୁ ଜେରକ୍ସ କରିକି ଗୋଟେ ଆଟାଚ୍ କରିକି ଦେବେ। ଆଉ କ'ଣ ନା ଗୋଟେ ଡିକ୍ଲାରେସନ୍ ଆପଣ କରିବେ, ଘୋଷଣାରେ ଲେଖା ହେଇଛି ଯାହା କିଛି ଆପଣଙ୍କ ଦ୍ୱାରା ଦିଆଯାଉଛି ଇଏ ସବୁ ସତ, କୌଣସି ବି ମିଛ ନାହିଁ। ତ ସେଥିପାଇଁ ଆପଣମାନେ ଭଲସେ ଫର୍ମଟିକୁ ପଢ଼ି ନିଅନ୍ତୁ। ତା ବାହାରେ ଆପଣ ଶେଷରେ ବାମ ପଟରେ ଆପଣଙ୍କର ଅଛି ଡେଟ୍, ଯେଉଁଦିନ ଆପଣମାନେ ଦାଖଲ କରିବେ ତ ସେ ଦିନର ତାରିଖ ଆପଣ ପକାଇବେ, ଆଉ ଡାହାଣ ପଟରେ ଆପଣଙ୍କର ସିଗ୍ନେଚର୍ ରହିବ। ଓକେ, ତ ଯେ ମୋତେ ଲାଗୁଛି ଫର୍ମଟି ଓଡ଼ିଆରେ ଅଛି ମାନେ ଆପଣଙ୍କୁ ସବୁ ଓଡ଼ିଆରେ ହିଁ ଫିଲ୍ଅପ୍ କରିବା ଆବଶ୍ୟକ, ଦସ୍ତଖତ ବି ଓଡ଼ିଆରେ କଲେ ଭଲ ହୁଅନ୍ତା। ଓକେ, ତ ଏମିତି ନିର୍ଭୁଲ ଭାବରେ ଆପଣ ଫର୍ମଟିକୁ ଫିଲ୍ଅପ୍ କରନ୍ତୁ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ, ମୁଁ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଓକେ ଫ୍ରେଣ୍ଡସ୍, ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନାଲି ରଙ୍ଗର ବଟନକୁ ଦବାଇକି ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇକି ଆପଣ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା କିଛି ବି ଅପଲୋଡ଼ କରିବି ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କୁ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ତ thank you very much for watching this video. Have a nice day. Jay Jagannath, Vande Mataram.